ଦର୍ଶକ ବନ୍ଧୁ, ବାଣପୁର ପଲଟଣ ପଡ଼ିଆ ଠାରୁ ପ୍ରାୟ 16 କିଲୋମିଟର ଗଲେ ପଡ଼ିଥାଏ ନୀଳାଦ୍ରି ପ୍ରସାଦ, ଯେଉଁଠି ଆଦିବାସୀ ଲୋକେ ବାସ କରନ୍ତି। ସରକାରୀ ଯୋଜନା ରାଜ୍ୟରେ ମାଳାମାଳ ହେଉଥିବା ବେଳେ ଏଠାରେ ଏମାନଙ୍କ ପାଇଁ ଯୋଜନା ହେଉଛି ସାତ ସପନ। ଆଜି ପର୍ଯ୍ୟନ୍ତ ଲୋକେ ସେଠାରେ ଆବାସ ଯୋଜନା ବାର୍ଦ୍ଧକ୍ୟ ଭତ୍ତା, ରୋଜଗାର ପାଇବାରୁ ବଞ୍ଚିତ। ଆଜି ଆମେ ନୀଳାଦ୍ରି ପ୍ରସାଦ ପଞ୍ଚାୟତର ବାସିନ୍ଦାମାନଙ୍କର ମତାମତ ଶୁଣିବା, କ'ଣ କହୁଛନ୍ତି।
ଆପଣଙ୍କ ନାଁ କ'ଣ? ମନୋରମା କ'ଣ ପ୍ରଧାନ। ସ୍ୱାମୀଙ୍କ ନାଁ? ଆପଣଙ୍କ କୋଉ ଗାଁ? ନୀଳାଦ୍ରି ପ୍ରସାଦ, ପୋଷ୍ଟ ନୀଳାଦ୍ରି ପ୍ରସାଦ, ଗ୍ରାମ ପଞ୍ଚାୟତ ନୀଳାଦ୍ରି ପ୍ରସାଦ। ଆଚ୍ଛା, ଆପଣଙ୍କର ଏଇ ଘରଟି ଆଉ ଆବାସ ଯୋଜନା ସରକାରଙ୍କଠୁ ମିଳିନି? କାଇଁ, ଏଥିପାଇଁ କ'ଣ ଚେଷ୍ଟା କିଛି କରିନ? କ'ଣ ଚେଷ୍ଟା କରିଛ?
ଯିଏ ଆସିଲା ଦେଖିକି ଦଉଛୁ, ଯିଏ ଯାହା କହିଲା ସବୁ ଦଉଛୁ।
ନାଇଁ, ଯିଏ ଆସିଲା କାହାକୁ ଦେଇଛ?
ସରପଞ୍ଚ ଯୋଜନାରେ ଠିଆ ହେଲା ଦିଥର।
ସରପଞ୍ଚ କାଗଜପତ୍ର ନେଲେ? କ'ଣ କ'ଣ କାଗଜପତ୍ର ନେଲେ?
ସବୁ document, Aadhaar card, identity card, zero account ଖାତା ଜେରକ୍ସ।
ଜେରକ୍ସ ସବୁ ନେଲେ। ଏପର୍ଯ୍ୟନ୍ତ ଅଦ୍ୟାବଧି କିଛି ଯୋଜନା ମିଳିନାହିଁ? ସରପଞ୍ଚ କିଛି କହିଲେନି? ଆପଣଙ୍କ ନାଁ କ'ଣ?
ତୀର ପ୍ରଧାନ।
ବାପାଙ୍କ ନାଁ?
ଲଡୁ ପ୍ରଧାନ।
କୋଉ ଗାଁ?
ନୀଳାଦ୍ରି ପ୍ରସାଦ।
ପଞ୍ଚାୟତ?
ନୀଳାଦ୍ରି ପ୍ରସାଦ।
ଆଚ୍ଛା, ଆପଣଙ୍କର ଏଇ ଘରଟି?
ଆଜ୍ଞା।
ଆଚ୍ଛା, ଆବାସ ଯୋଜନା ଆପଣଙ୍କ ସରକାରଙ୍କଠୁ ମିଳିନି?
ଆଜ୍ଞା, କିଛି ନାହିଁ।
କାହିଁକି?
କାହିଁ ମିଳିଲାନି ହେଲେ ଆମେ ତ ଡକୁମେଣ୍ଟ ସବୁ ଦେଲୁ, କିଛି ମିଳିଲାନି।
କାହାକୁ ଦେଲେ ଡକୁମେଣ୍ଟ?
ସରପଞ୍ଚକୁ।
କ'ଣ କ'ଣ ଦେଲେ?
ଆଧାର କାର୍ଡ଼, ଆଧାର କାର୍ଡ଼, ତାପରେ ବ୍ୟାଙ୍କ ଆକାଉଣ୍ଟ ଆଉ ପଟ୍ଟା ଜେରକ୍ସ ସବୁ ଦେଲୁ।
ଘର ପଟ୍ଟା ଦେଲ?
ଆଜ୍ଞା।
ଆଚ୍ଛା, ତମକୁ ତାହେଲେ ତାପରେ ଆଉ କିଛି ଆସିକି ଜଣେଇ ନାହାନ୍ତି?
ଆଜ୍ଞା, କିଛି ଜଣେଇ ନାହାନ୍ତି। ଖାଲି ଲାଟ୍ରିନ୍ଟା କ'ଣ ଲାଟ୍ରିନ୍ଟା ଦେଲେ। ଆଉ ତା ଭିତରେ କିଛି ନାହିଁ ଆଉ।
ଘର ବାବଦରେ ଆଉ ଆପଣ ଯାଇକି ଚେଷ୍ଟା କରିନାହାନ୍ତି, ଆଉ କୋଉଠି ଜଣେଇ ନାହାନ୍ତି?
ଚେଷ୍ଟା କରିନୁ ଆଜ୍ଞା। ବ୍ଲକକୁ ଥରେ ଯାଇଥିଲୁ, ଚେକ୍ କରିଥିଲୁ। ଆଉ ତା ଆଜ୍ଞା।
ଅଧିକାରୀଙ୍କୁ ବି ଜଣେଇଲେ ବିଷୟ?
ଆଜ୍ଞା। ତାପରେ ସରପଞ୍ଚ ବି 2 ଥର 3 ଥର ଜଣେଇଲୁ, ସମସ୍ତେ ଜଣେଇଲୁ। ଆଉ ସେଇଟା ବି କିଛି ହେଲାନି, ପ୍ରତିକ୍ରିୟା କିଛି ବାହାରିଲାନି।
ଏ ବାବଦରେ କିଛି ପ୍ରତିକ୍ରିୟା ମିଳିଲାନି? ଆପଣଙ୍କ ନାଁ କ'ଣ କୁହନ୍ତୁ? ବାପାଙ୍କ ନାଁ? ଗ୍ରାମ? ନୀଳାଦ୍ରି। ନୀଳାଦ୍ରି ପ୍ରସାଦ। ଆଚ୍ଛା, ଯୋଉ ସରକାରଙ୍କ ଯୋଜନା ସବୁ ଦିଆଯାଇଛି ଗରିବ ଲୋକଙ୍କ ପାଇଁ, ସେଥିମଧ୍ୟରୁ ଆମର ରହିଛି ରାସନ କାର୍ଡ଼। ଆପଣଙ୍କୁ ରାସନ କାର୍ଡ଼ ମିଳିଛି? ଆବାସ ଯୋଜନା? ଆଚ୍ଛା, ସ୍ୱଚ୍ଛ ଭାରତ ଅଭିଯାନ ଏ ପାଇଁ ଆମର ପାଇଖାନା ବିତରଣ କରାଯାଉଛି, କୌଣସି ଜିନିଷ ମିଳିନାହିଁ। ଆପଣ ବର୍ତ୍ତମାନ ଚଳୁଛନ୍ତି କେମିତି ପରିବାରରେ? ବାପା ତ ନାହାନ୍ତି, ରୋଜଗାର କିଏ କରୁଛନ୍ତି? ତମେ କରୁଛ ରୋଜଗାର? କ'ଣ କରୁଛ? କେତେ ବୟସ ହେଲାଣି ଆପଣଙ୍କୁ? 30 ବର୍ଷ। ଆପଣ ବିବାହ କରିନାହାନ୍ତି? ଆପଣଙ୍କ ମା ବିଧବା, ସିଏ ବି ଯାଉଛନ୍ତି ମଜୁରୀ ଲାଗିବାକୁ? ପାରାଲିସିସ୍। ଆସ, ଦି ତିନି ଜଣ ଠିଆ ହୁଅ, ନିଜ ନିଜ ଓପିନିଅନ ଦିଅ।
କହିଲି ପରା, ଏମିତିଆ ଘରରେ ତମେ ଯଦି ଆଉ ଆମେ ଦବାର କ'ଣ ଲାଭ ହେଲା?
ହଇରାଣ ହଉଛନ୍ତି।
ତମେ ଦେଖ, ବଡ଼ ଲୋକ କରିବାର କହିଲି ପରା, ବଡ଼ ଲୋକ କରିବାର ଆମର କ'ଣ ଆବଶ୍ୟକ ହେଲା? ଘର ମିଳିବାର ନାହିଁ କି କୋଉଟା ନାହିଁ, ଏରା ସବୁ ଯାକ ନହେଲେ ନାହିଁ। ଆଉ କ'ଣ କରିବୁ? ଆଉ ଚିନ୍ତା ହେଇ ହେଇକିରି ବୁଢ଼ା ବୁଢ଼ୀ ହେଲୁ।
ନାଇଁ, ଆପଣମାନେ ସରକାରଙ୍କୁ କ'ଣ ବାର୍ତ୍ତା ପହଞ୍ଚାଅ, ଯେମିତି ସରକାର ଚିନ୍ତା କରିବେ ଆପଣମାନଙ୍କୁ।
ଚିନ୍ତା କରି କରିକିରି ଏବେ 1100 କରି କରିକିରି ହାଲିଆ ହେଇଗଲୁଣୁ। ଏଇରା 5 ଟଙ୍କା, ଏଇରା ଡକୁମେଣ୍ଟରେ 5 ଟଙ୍କା ଦଉଛୁ ଯେ।
ଗୋଟେ ଗୋଟେ ଜେରକ୍ସ?
ହଁ, ଗୋଟେ ଗୋଟେ ଜେରକ୍ସ 5 ଟଙ୍କା।
ଗୋଟେ ଗୋଟେ ଜେରକ୍ସ ଆପଣମାନେ 5 ଟଙ୍କା ଲେଖାରେ କରୁଛନ୍ତି?
ଆଉ
କରି ତାଙ୍କୁ ବାରମ୍ବାର ଦେଲେଣି?
ଦେଲୁଣୁ। କେତେ ଥର କିଏ ଦେବାର ନାହିଁ।
କେହି ହେଲେ କୌଣସି ଉପଶମ ମିଳୁନି?
ନାଇଁ।
କାହାଠାରୁ?
ନାଇଁ ନାଇଁ। ପାଲ ହେଲେ ମାଗିଲେ ଆରେଇ ଦଉନି। କହିଲା ତମେ ଛପର କରିନ, ଭାଗିଗଲା ହେଲେ କ'ଣ ଆମର ଏମିତି କହୁଛି ତମେ।
ଆପଣଙ୍କ ନାଁ କ'ଣ? ସ୍ୱାମୀଙ୍କ ନାଁ? କୋଉ ଗାଁ? ଆଚ୍ଛା, ଆପଣଙ୍କୁ ଯୋଉ ଆବାସ ଯୋଜନା ପ୍ରତି ଘର ମାନ ଗରିବ ଲୋକମାନଙ୍କୁ ଦିଆଯାଉଛି, ଆପଣଙ୍କୁ କ'ଣ ମିଳିନି? ଆଉ ଏଥିପାଇଁ ଆପଣ କ'ଣ ଚେଷ୍ଟା କରିଛନ୍ତି? କାହାକୁ କ'ଣ କହିଥିଲେ, ଅନୁରୋଧ କରିଥିଲେ ଘର ପାଇଁ? କାହାକୁ କାହାକୁ କହିଥିଲେ? ଲେଖା ଦେଇଛ? ତାର ଲେଖାର କପି ଫପି କିଛି ଅଛି?
ନାଇଁ, ତାଙ୍କ ପାଖରେ ଅଛି, ସବୁ ଦେଇଛୁ ଦେଖା କରି।
ଜେରକ୍ସ ରଖିନ ପାଖରେ? ଜେରକ୍ସ କପି?
ନାଇଁ, ତାଙ୍କ ପାଖରେ।
ତମ ପାଖରେ ନାହିଁ। ଆଚ୍ଛା, ଏ ବାବଦରେ ଆଉ କୌଣସି ଲୋକ ଆସିକି ତମକୁ ସହଯୋଗ କରିନାହାନ୍ତି?